ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବେଳେବେଳେ ଆଜ୍ଞା ଏ କଥାଟା ମାନିବାକୁ ବି ଭାରି କଷ୍ଟ ହୁଏ, ମନ ହୁଏନି। ବେଳେବେଳେ ଯଦି ଜୀବନରେ ଦୁଃଖ ଆସି ପହଞ୍ଚେ, ଆମେ ଭାବୁ ଥରେ ଥରେ ଯେ ଏଥିରେ କ'ଣ ମହତ୍ଵ ଥିଲା ଆମର ଯେ ଭଗବାନ କଲେ। କିନ୍ତୁ ଆଜି ଅଧ୍ୟାୟର ଅନୁଭୂତିଟି ଶୁଣିଲା ପରେ ଆପଣଙ୍କ ମନରେ ଥିବା ଯେଉଁ ଦ୍ୱନ୍ଦ୍ୱ ଟିକକ ନିଶ୍ଚୟ ଦୂର ହେବ ବୋଲି ମୁଁ ଆଶା ରଖିଛି। ତେଣୁକରି ଅନୁଭୂତିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଅନୁଭୂତିଟି ହେଉଛି ଅନୁଗୁଳ ତାଳଚେରର ଶ୍ରୀମତୀ ଝରଣା ବାରିକଙ୍କର। ଅନୁଭୂତି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। ମହାପ୍ରଭୁଙ୍କୁ ନେଇକି, ଠାକୁରଙ୍କୁ ନେଇକି ସମସ୍ତଙ୍କ ଜୀବନରେ ସେ ସୁଖ ହେଉ କିମ୍ବା ଦୁଃଖ ହେଉ, କିଛି ନା କିଛି ସ୍ମୃତି ଅନୁଭୂତି ତ ରହିଛି। ସେମିତି ଝରଣା ମ୍ୟାଡ଼ାମଙ୍କର ଜୀବନରେ ବି ଗୋଟେ ଅନୁଭୂତିରେ, ସୁନ୍ଦର ଅନୁଭୂତିଟେ, ଯାହା ସେ ଆମ ସହ ବାଣ୍ଟିଛନ୍ତି। 2015 ମସିହାର ଘଟଣା। ସେତେବେଳକୁ ଝରଣା ମ୍ୟାଡ଼ାମ ଜାଣିବାକୁ ପାଇଲେ ଯେ ସେ ତୃତୀୟ ଥର ପାଇଁ ମା ହେବାକୁ ଯାଉଥାନ୍ତି। ତା ପୂର୍ବରୁ ଦୁଇ ଦୁଇଟି ଝିଅ ଥାଏ ତାଙ୍କର। ତେଣୁକରି ଆଉ ତୃତୀୟ ସନ୍ତାନ ପାଇଁ ସେ ଚାହୁଁନଥାନ୍ତି। ସ୍ୱାମୀକି ଯାଇକି କହିଥାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ସେଠୁ ନିଷ୍ପତ୍ତି ନେଇଥାନ୍ତି ଯେ ସନ୍ତାନଟିକୁ ଦୁନିଆକୁ ନ ଆଣିକିରି ନଷ୍ଟ କରିଦେବେ ପେଟ ଭିତରେ ବୋଲିକା। ତାଙ୍କ ଶ୍ୱଶୁରଙ୍କର କିନ୍ତୁ ଭାରି ଇଚ୍ଛା ଥାଏ ନାତିଟିଏ ପାଇଁକା। କିନ୍ତୁ ଝରଣା ମ୍ୟାଡ଼ାମ କୁହନ୍ତି, ତାଙ୍କର କିମ୍ବା ତାଙ୍କ ସ୍ୱାମୀଙ୍କର ସେଭଳି କିଛି ବି ଇଚ୍ଛା ନଥାଏ। କାହିଁକିନା ଆଜିକାଲିକା ଦୁନିଆକୁ ଦେଖିକିରି ତୃତୀୟ ସନ୍ତାନ କଥା କେହି କେବେ ଚିନ୍ତା ବି କରନ୍ତି ନାହିଁ। ପୁଣି ପୁଅ ଝିଅ ଭିତରେ ବା ଫରକ କ'ଣ? ଝିଅମାନେ ବି ଭାରି ଯତ୍ନଶୀଳ। ଯଦି ପୁଅମାନଙ୍କ ପରି ଝିଅମାନଙ୍କୁ ବି ସେତିକି ପାଠ ପଢ଼ାଇକିରି ବଡ଼ କରାଯାଏ, ତେବେ ସେମାନେ ବି କୌଣସି ଗୁଣରେ କମ୍ ନୁହନ୍ତି ଆଜ୍ଞା ପୁଅମାନଙ୍କ ଠାରୁ। ସେଠୁ ସେଇ ନିଷ୍ପତ୍ତି ନେଇକି ସେ ରହିଥାନ୍ତି। ଠିକ୍ ସେଇ ସମୟରେ ଦିନେ ଝରଣା ମ୍ୟାଡ଼ାମ୍ ସ୍ୱପ୍ନରେ ଦେଖୁଥାନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଗୋଟେ ଆଶ୍ଚର୍ଯ୍ୟକର ସ୍ୱପ୍ନ ସେ ଦେଖୁଥାନ୍ତି। ଶୋଇକି ଦେଖୁଥାନ୍ତି ସ୍ୱପ୍ନରେ ଝରଣା ମ୍ୟାଡ଼ାମ୍ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ କୋଳରେ ଆସିକି ଆଶ୍ରୟ ନେଇଛନ୍ତି ବୋଲିକା। ନିଦ ଭାଙ୍ଗି ଯାଇଥାଏ, ମନଟା ଭାରି ଖରାପ ହେଇଥାଏ ଝରଣା ମ୍ୟାଡ଼ାମଙ୍କର। ଯାଇକି ସ୍ୱାମୀକି କହିଥାନ୍ତି ସ୍ୱପ୍ନ ବିଷୟରେ। ଏଇଭଳିଆ ସ୍ୱପ୍ନ ଶୁଣିକି ସ୍ୱାମୀ ବି ତାଙ୍କର ମନା କରିଥାନ୍ତି ସନ୍ତାନଟିକୁ ନଷ୍ଟ କରିବାକୁ। କିନ୍ତୁ ଝରଣା ମ୍ୟାଡ଼ାମଙ୍କର ମନଟା ଭାରି ଦ୍ୱନ୍ଦ୍ୱରେ ଥାଏ, ଭାରି ଅଶାନ୍ତିରେ ଥାଏ, ଭାରି ଚିନ୍ତିତ ଥାନ୍ତି। ସେ କ'ଣ କରିବେ କିଛି ଭାବି ପାରୁନଥାନ୍ତି। ମନରେ ଭାବୁଥାନ୍ତି, ଯଦି ତୃତୀୟ ସନ୍ତାନଟି ପୁଣି ଝିଅ ହେଇଯାଏ, କାହିଁକିନା ଆଗରୁ ଦୁଇଟି ଝିଅ ଅଛି। ଏମିତି ଚିନ୍ତା ଭିତରେ ରହିକି ସେଠୁ ସ୍ୱାମୀ ସ୍ତ୍ରୀ ଦୁହେଁ ପୁଣି ନିଷ୍ପତ୍ତି ନେଲେ ଯେ 5 ମାସ ହେଲା ପରେ ଆମେ ଯାଇକି ଟେଷ୍ଟ କରିକି ଜାଣିବା କି ପୁଅ ଅଛି କି ଝିଅ ଅଛି। ଯଦି ଝିଅ ଥାଏ, ତାହେଲେ ନଷ୍ଟ କରିଦେବା। ଏଭଳିଆ ନିଷ୍ପତ୍ତି ନେଇକି ରହିଲେ। ଝରଣା ମ୍ୟାଡ଼ାମ୍ କୁହନ୍ତି, ସେତେବେଳକୁ ତାଙ୍କର 5ଟି ନଣନ୍ଦଙ୍କର ବାହାଘର ସରିଥାଏ, ଆଉ ସବା ସାନ ନଣନ୍ଦଟାଙ୍କର ବାହାଘର ହେଇନଥାଏ କି ବାହାଘର କେଉଁଠି ବି ଜୁଟୁ ନଥାଏ। କିନ୍ତୁ ଯେତେବେଳେ ତାଙ୍କର ସେ ଯେଉଁ ତୃତୀୟ ସନ୍ତାନଟା ଗର୍ଭରେ ଥିବାର ଜଣାପଡ଼ିଥାଏ, ତାପରେ ପରେ ହିଁ ତାଙ୍କ ନଣନ୍ଦଙ୍କର ବାହାଘର ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥାଏ। ହଠାତ୍ କି ବାହାଘର ସିନା ଠିକ୍ ହେଇଥାଏ, କିନ୍ତୁ ଘରର ପରିସ୍ଥିତି ଯେହେତୁ ଭଲ ନଥାଏ, ତେଣୁକରି କେମିତି କ'ଣ ବାହାଘର କରିବେ ବୋଲି ଭାରି ଚିନ୍ତାରେ ଥାଆନ୍ତି ସମସ୍ତେ। କିନ୍ତୁ ଝରଣା ମ୍ୟାଡ଼ାମଙ୍କର କାଳିଆ ଠାକୁର ଉପରେ ଭାରି ଭରସା ଥାଏ ଆଉ ସେ ଭାରି ଧୈର୍ଯ୍ୟମାନ ବୋଲି କୁହନ୍ତି। କୌଣସି କଥାରେ ସେ ସାଙ୍ଗେ ସାଙ୍ଗେ ଅଧୈର୍ଯ୍ୟ ହେଇପଡ଼ନ୍ତିନି। ତେଣୁକରି ପ୍ରଭୁଙ୍କୁ ଭରସା କରିକି ସେ ସବୁ କାମ କରିଥାନ୍ତି। ଆଉ ପ୍ରଭୁଙ୍କ କୃପା କରୁଣାରୁ ସତକୁ ସତ ତାଙ୍କ ନଣନ୍ଦଙ୍କ ବାହାଘର ବି ଭାରି ସୁରୁଖୁରୁରେ, ଭାରି ଧୁମଧାମରେ ସମ୍ପନ୍ନ ହେଇଥାଏ। ବାହାଘର ସରିଲା ବେଳକୁ ଝରଣା ମ୍ୟାଡ଼ାମଙ୍କର 5 ମାସ ହେଇଥାଏ। ଭାରି ମନ ଭିତରେ ଭାରି ଇଚ୍ଛା ଥାଏ, ଭାରି ଚିନ୍ତାରେ ଥାଆନ୍ତି ଜାଣିବା ପାଇଁ ଯେ ଗର୍ଭସ୍ଥ ସନ୍ତାନଟି ତାଙ୍କର ଝିଅ କି ପୁଅ ବୋଲିକା। କିନ୍ତୁ ସେଇଟା ବି ସେ କରିପାରିନଥାନ୍ତି। କାହିଁକି ନା କୁହନ୍ତି ଝରଣା ମ୍ୟାଡ଼ାମ୍, ସେତେବେଳକୁ ତାଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥାଏ, ଏତେ ଅଭାବ ଥାଏ ଯେ ଯେଉଁ କମ୍ପ୍ୟୁଟର ଯେଉଁ ଟେଷ୍ଟଟା ପୁଅ କି ଝିଅ ଜାଣିବା ପାଇଁକା, ସେଇଟା କରିବା ପାଇଁ ବି ତାଙ୍କ ପାଖରେ ପଇସା ନଥାଏ। ତେଣୁକରି ସେ ଆଉ କରିପାରିନଥାନ୍ତି। ଦିନ ପରେ ଦିନ ଗଡ଼ି ଚାଲିଥାଏ। ମହା ଆସିକି ପହଞ୍ଚିଥାଏ ଆଷାଢ଼ ମାସ, ପ୍ରଭୁଙ୍କର ଘୋଷଯାତ୍ରା। ଝରଣା ମ୍ୟାଡ଼ାମଙ୍କ ଗାଁରେ ପ୍ରଭୁଙ୍କର ରଥଯାତ୍ରା ଭାରି ଧୁମଧାମରେ ପାଳନ ହୁଏ। ତାଙ୍କରି ଦାଣ୍ଡ ଦେଇକି ହିଁ ପ୍ରଭୁଙ୍କର ରଥ ଯାଏ। ଯେହେତୁ ମାଉସୀ ମାଆଙ୍କ ମନ୍ଦିର ପାଖରେ ହିଁ ତାଙ୍କ ଘରଟା, ଯେତେବେଳେ ପ୍ରଭୁଙ୍କର ରଥ ଯାଏ, ଝରଣା ମ୍ୟାଡ଼ାମ ପ୍ରତିବର୍ଷ ପ୍ରଭୁଙ୍କ ରଥରେ ନଡ଼ିଆଟେ ଭାଙ୍ଗନ୍ତି। ପୁଣି ଯେତେବେଳେ ପ୍ରଭୁ ବାହୁଡ଼ା ମାଉସୀ ମା ମନ୍ଦିରରେ ଯାଇକି ରୁହନ୍ତି, ପୁରା ଅଭଡ଼ା ଅନ୍ନରେ ଗାଁ ଦାଣ୍ଡ ପୁରା ପୁରି ଉଠେ। ପୁଣି ହରିବୋଲ ହୁଳହୁଳିରେ ପୁରା ଭଜନ କୀର୍ତ୍ତନ ସମାରୋହରେ ପୁରା ମାଉସୀ ମା ମନ୍ଦିର ପୁରା ଫାଟି ଉଠେ। ଯେହେତୁ ଘରଟି ତାଙ୍କର ସେଇ ପାଖରେ, ଯେମିତି ତାଙ୍କୁ ଅନୁଭବ ହୁଏ ଯେ ପ୍ରଭୁ ଆସି ତାଙ୍କରି ଘରେ ହିଁ ରହିଛନ୍ତି ଆଉ ସେଠି ହିଁ ରଥଯାତ୍ରା ହେଉଛି ବୋଲିକା। ପୁଣି ଯେତେବେଳେ ବାହୁଡ଼ା ଦଶମୀରେ ପ୍ରଭୁ ବାହୁଡ଼ନ୍ତି, ପ୍ରତିବର୍ଷ ଝରଣା ମ୍ୟାଡ଼ାମ ନିଜ ହାତରେ ପୋଡ଼ପିଠା ପ୍ରସ୍ତୁତ କରିକିରି ପ୍ରଭୁଙ୍କ ନିକଟରେ ଭୋଗ କରନ୍ତି। କୁହନ୍ତି, ସବୁଥର ପରି ସେଥର ବି ରଥଯାତ୍ରା ଆସିଥାଏ। ଆଉ ସେ ବର୍ଷର ସେଇ ରଥଯାତ୍ରା ଏବେ ବି ଯେତେବେଳେ ମନେ ପଡ଼େ ନା, ତାଙ୍କ ଆଖି ଆଗରେ ପୁରା ନାଚି ଉଠେ ସବୁ କିଛି। ଦେହ ଭିତରେ ଯେମିତି ଗୋଟେ ଶିହରଣ ସୃଷ୍ଟି ହେଇଯାଏ ଆଉ ଆଖିରୁ ଧାର ଧାର ହେଇକରି ଲୁହ ବହିଯାଏ ସେଦିନର ସେଇ କଥା ମନେ ପକାଇଲେ। ସେଦିନ ବି, ସେଇ ବର୍ଷ ବି ରଥଯାତ୍ରା ହେଇଥାଏ। ପ୍ରଭୁଙ୍କର ରଥଯାତ୍ରାରେ ରଥ ମାଉସୀ ମନ୍ଦିରରେ ଯାଇ ପହଞ୍ଚିଥାଏ। ପୁଣି ବାହୁଡ଼ା ଦଶମୀ ଅନୁଷ୍ଠିତ ହୋଇଥାଏ, ପ୍ରଭୁ ବାହୁଡ଼ୁଥାନ୍ତି।
ସବୁ ବର୍ଷ ପରି ଝରଣା ମ୍ୟାଡ଼ାମ୍ ସେ ବର୍ଷ ବି ପ୍ରଭୁଙ୍କ ପାଇଁକା ପୋଡ଼ପିଠା ପ୍ରସ୍ତୁତ କରିକି ହାତରେ ପୋଡ଼ପିଠା, ଫୁଲ, ଧୂପ, ଦୀପ ଧରିକିରି ଛିଡ଼ା ହେଇଥାନ୍ତି। ଭକ୍ତମାନେ ରଥ ଦଉଡ଼ି ଧରିକି ଟାଣିକିରି ଆଣୁଥାନ୍ତି। ଆସିକି ଅଟକିଥାଏ ରଥଟି, ପ୍ରଭୁଙ୍କର ରଥଟି ଆସିକି ଅଟକିଥାଏ ଝରଣା ମ୍ୟାଡ଼ାମଙ୍କର ଦାଣ୍ଡ ଅଗଣାରେ। ଜଣେ ପୂଜାପଣ୍ଡା ଭାଇ ଆସିକି ଝରଣା ମ୍ୟାଡ଼ାମଙ୍କ ହାତରୁ ଭୋଗ ଥାଳିଟିକୁ ନେଇଯାଇଥାନ୍ତି। ଯେ ସେତେବେଳକୁ ଯେହେତୁ 8 ମାସର ଗର୍ଭବତୀ ଥାଆନ୍ତି ଝରଣା ମ୍ୟାଡ଼ାମ୍, ତାଙ୍କୁ ଦେଖିକି ତାଙ୍କ ମୁହଁରୁ, ତାଙ୍କ ପ୍ରତିଛବିରୁ ସ୍ପଷ୍ଟ ବାରି ହେଇ ପଡ଼ୁଥାଏ ଯେ ସେ ମା ହେବାକୁ ଯାଉଛନ୍ତି ବୋଲିକା। ତେଣୁକରି ଜଣେ ଡାହୁକ ଭାଇ, ଯିଏ ରଥରେ ଡାହୁକ କାମ କରନ୍ତି, ଜଣେ ଡାହୁକ ଭାଇ ଝରଣା ମ୍ୟାଡ଼ାମଙ୍କ ଆଡ଼କୁ ହିଁ ଉଦ୍ଦେଶ୍ୟ କରିକି କହୁଥାନ୍ତି, ମାଆଙ୍କର ମଙ୍ଗଳ ହଉ। ଏତିକି କହିଲା ବେଳକୁ ହରିବୋଲ ହୁଳହୁଳିରେ ଝରଣା ମ୍ୟାଡ଼ାମ୍ କୁହନ୍ତି, ପୁରା ତାଙ୍କ ଦାଣ୍ଡ ଅଗଣା ପୁରା ଫାଟି ପଡ଼ିଲା। ଆଖିରୁ ଧାର ଧାର ହେଇକିରି ଲୁହ ବହି ଯାଉଥାଏ ଝରଣା ମ୍ୟାଡ଼ାମଙ୍କର। ସେ ଚକା ଆଖିକୁ ସେମିତି ଅପଲକ ନେତ୍ରରେ ଚାହିଁ ରହିଥାନ୍ତି। ପ୍ରଭୁ ତ ବାହୁଡ଼ି ଗଲେ। ସେଇଦିନ ରାତ୍ରିର ହିଁ ଘଟଣା। ପୁଣି ଥରେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖୁଥାନ୍ତି ଝରଣା ମ୍ୟାଡ଼ାମ୍। ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି ସ୍ୱପ୍ନଟେ। ମହାପ୍ରଭୁ ନିଜେ କଳା ଠାକୁର ଓହ୍ଲେଇ ଆସିଥାନ୍ତି ରଥରୁ ଝରଣା ମ୍ୟାଡ଼ାମଙ୍କ ପାଖକୁ। ଦୁଇଟି ଛୁଆକୁ, ଛୋଟ ଛୋଟ ଛୁଆଙ୍କୁ ଆଣିକି ଝରଣା ମ୍ୟାଡ଼ାମଙ୍କ ଆଗରେ ଶୁଆଇ ଦେଇଥାନ୍ତି ଆଉ ପଚାରୁଥାନ୍ତି, ତୋର କ'ଣ ଦରକାର, ପୁଅ ନା ଝିଅ? ଝରଣା ମ୍ୟାଡ଼ାମ୍ କିଛି ଭାବି ପାରୁନଥାନ୍ତି, କିଛି ବୁଝିପାରୁନଥାନ୍ତି। ପୁଣି ଥରେ କହୁଥାନ୍ତି କାଳିଆ ଠାକୁର, ଯଦି ପୁଅ ନେବୁ ତାହେଲେ ପୁଅଟା ହେଉଛି ହିଞ୍ଜିଡ଼ା, ସେ ପୁଅ ନୁହଁ କି ଝିଅ ନୁହଁ। ଆଉ ଯଦି ଏଇ ଯେଉଁ ଦ୍ୱିତୀୟ ସନ୍ତାନଟି ହେଉଛି ଝିଅ, ଯଦି ଝିଅଟେ ନେବୁ ତାହେଲେ ଝିଅ ତ ଘରର ଲକ୍ଷ୍ମୀ ହେବ। ସ୍ୱପ୍ନରେ ହିଁ ଝରଣା ମ୍ୟାଡ଼ାମ୍ କହି ପକାଇଥାନ୍ତି, ନା ନା, ମୋର ପୁଅ ଦରକାର ନାହିଁ। ଏତିକି ବେଳକୁ ନିଦ ଭାଙ୍ଗି ଯାଇଥାଏ। ଛାନିଆ ହେଇଯାଇଥାନ୍ତି ଝରଣା ମ୍ୟାଡ଼ାମ୍, ଆଖିରୁ ଧାର ଧାର ଲୁହ ବହି ଯାଇଥାଏ। ଆଉ ସେଦିନରୁ ସେ ଜାଣିସାରିଥାନ୍ତି ଯେ ତାଙ୍କର ଗର୍ଭସ୍ଥ ସନ୍ତାନଟି ଝିଅ ଆଉ ପ୍ରଭୁଙ୍କର ଦାନ ବୋଲିକା। ସତକୁ ସତ କିଛି ଦିନ ପରେ ଗୋଟେ ଲକ୍ଷ୍ମୀ ପ୍ରତିମା ଭଳିଆ ଝିଅଟେ ଝରଣା ମ୍ୟାଡ଼ାମଙ୍କ ଘରେ ଜନ୍ମ ହେଇଥାଏ। ଆଉ ସେଇ ଝିଅଟି ଜନ୍ମ ହେଲା ପରେ ଝରଣା ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ଘର ଲକ୍ଷ୍ମୀ ଭବନ ପାଲଟି ଯାଇଛି। ଘରେ ଥିବା ସମସ୍ତ ଆର୍ଥିକ ଅନଟନ ସବୁ ଅଭାବ ଦୂର ହେଇଯାଇଛି, ଯାହା ଅଟକି ରହିଥିବା କାମ ବି ତାଙ୍କର ସମ୍ପନ୍ନ ହେଇଯାଇଛି। ସେଦିନ ସିନା ମହାପ୍ରଭୁ ପୁଅଟେ ଦେଇନଥିଲେ, ଝିଅଟେ ଦେଇଥିଲେ, କିନ୍ତୁ କୁହନ୍ତି ସେ ଯେଉଁ ଝିଅ ରୂପୀ ଲକ୍ଷ୍ମୀ ପ୍ରତିମାଟେ ତାଙ୍କୁ ଦେଇଛନ୍ତି, ପ୍ରଭୁଙ୍କର ସେ ଯେଉଁ କୃପା କରୁଣା, ସେ ଦାନ ପାଇଁ ସେ ପ୍ରଭୁଙ୍କ ନିକଟରେ ସବୁବେଳେ ଚିର ଋଣୀ ବୋଲି କୁହନ୍ତି। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଝରଣା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ କେତେ ଚେଷ୍ଟା କରିଥିଲେ ଗର୍ଭସ୍ଥ ସନ୍ତାନକୁ ନଷ୍ଟ କରିଦେବା ପାଇଁକା, ମାରିଦେବା ପାଇଁକା। କାହିଁକି ନା ସେ ଜାଣିନଥିଲେ ଯେ ତାଙ୍କର ମହତ୍ତ୍ୱ ସେଥିରେ ହିଁ ଅଛି, ତାଙ୍କର ମଙ୍ଗଳ ତାଙ୍କର ସେ ତୃତୀୟ ସନ୍ତାନର ଜନ୍ମରେ ହିଁ ଅଛି ବୋଲିକା। କିନ୍ତୁ ସେ ତ ଲୀଳାମୟ ଠାକୁର, ସେ କଥା ବୁଝିପାରିଥିଲେ। ଝରଣା ମ୍ୟାଡ଼ାମ୍ ସିନା ଜାଣିନଥିଲେ ପ୍ରଭୁଙ୍କର ଲୀଳାକୁ, କିନ୍ତୁ ପ୍ରଭୁ ବୁଝି ସାରିଥିଲେ ଯେ ଏଇ ତୃତୀୟ ସନ୍ତାନଟି ଜନ୍ମ ହେଲେ ହିଁ ଝରଣା ମ୍ୟାଡ଼ାମଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ସେଇଥିପାଇଁ ତ ମାୟାର ଠାକୁର ଏମିତି ମାୟା ବନ୍ଧନରେ ତାଙ୍କୁ ବାନ୍ଧିକି ରଖିଲେ ଯେ ସେ ଚାହିଁକି ବି ସନ୍ତାନଟି କ'ଣ ଅଛି ଜାଣିବାକୁ ପାଇଲେ ନାହିଁ। ସେଥିପାଇଁ ତ ଆଜ୍ଞା କହୁଥିଲି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଝରଣା ମ୍ୟାଡ଼ାମ୍ ଆଜି କୁହନ୍ତି ଯେ ତାଙ୍କର ସେ ଝିଅଟି 7-8 ବର୍ଷର ହେଇଗଲାଣି। ଆଉ ଖାଲି ସିଏ ଖୁସି ନୁହନ୍ତି ସେ ଝିଅକୁ ପାଇକି, ତାଙ୍କର ପୁରା ପରିବାର ଖୁସି ତାଙ୍କର ସେ ଝିଅକୁ ପାଇକି। ଆମେ ତ ସହଜରେ କହୁ ଯେ କନ୍ୟା ହେଉଛନ୍ତି ଲକ୍ଷ୍ମୀ, ଆଉ ଯିଏ ପ୍ରଭୁ ଯାହାକୁ ନିଜେ ପ୍ରଦାନ କରିଛନ୍ତି ଆଣିକି, ସିଏ ତ ଆଜ୍ଞା ମା ମହାଲକ୍ଷ୍ମୀ ଛଡ଼ା ଆଉ କିଏ ବା ହେଇପାରେ? ସ୍ୱୟଂ ମା ମହାଲକ୍ଷ୍ମୀ ହିଁ ଝରଣା ମ୍ୟାଡ଼ାମଙ୍କ କୋଳରେ ସେଦିନ ଜନ୍ମ ନେଇଥିଲେ। ପ୍ରଭୁ ସବୁବେଳେ ଯାହା କରନ୍ତି, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ପଛରେ କିଛି ନା କିଛି ମହତ୍ ଉଦ୍ଦେଶ୍ୟ ନିଶ୍ଚୟ ନିହିତ ଥାଏ। ଆମେ ବୁଝିବାରେ ଟିକେ ବିଳମ୍ବ କରିଯାଉ, ଆମେ ଧୈର୍ଯ୍ୟ ଧରିବାରେ ଟିକେ ବିଳମ୍ବ କରିଯାଉ। ତେଣୁକରି ପ୍ରଭୁଙ୍କ ନିକଟରେ କେବଳ ଏତିକି କାମନା କରିବା, ଏତିକି ମାଗୁଣି କରିବା, ପ୍ରଭୁ ଆପଣଙ୍କର ପ୍ରତ୍ୟେକ କର୍ମ ବୁଝିବା ପାଇଁ ଆମ ନିକଟରେ ଧୈର୍ଯ୍ୟ ଦିଅ, ସେତିକି ବିଶ୍ୱାସ ଦିଅ, ସେତିକି ହିଁ ଦରକାର ପ୍ରଭୁ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।